ଥିଲା। ଏ ସମସ୍ତ କାର୍ଯ୍ୟକ୍ରମରେ ଦୁଇ ଜଣ ତାଙ୍କୁ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ। ପାଷ୍ଟର ଦିଲୀପ କୁମାର ପାସୁରେଡି ଦୟାକରି ସେ ସ୍ଥାନକୁ ଆସି, ସେ ତାଙ୍କୁ ଡାକ୍ତର ପାଠ ପଢିବା ପାଇଁ ଚେଷ୍ଟା କରିଥିଲେ, ସାହାଯ୍ୟ କରିଥିଲେ। ଏଣୁ ତାଙ୍କୁ ସ୍ୱତନ୍ତ୍ର ଆଉ ସେମାନେ ସମ୍ମାନ କରିବା ପାଇଁ ଚାହୁଁଛନ୍ତି। ଟିକେ ଛୋଟ କରତାଳି ଦେବେ ସମ୍ମାନ କରିବା ପାଇଁ। ଦାନ ଥିଲା ସମ୍ମିଳନୀ ପାଇଁ 10,035 ଟଙ୍କା।
ଯଦି ଅଛନ୍ତି ସ୍ଥାନୀୟ ସମାଜର କର୍ମକର୍ତ୍ତା, ଲାଷ୍ଟରେ ମିଳିନି ସଲ ଗୁଡାକ ନେଇଦିଅ ଭାଇ। କହିନ କହିନ, ଶେଷରେ ସଲ ଗୁଡାକ ପହଞ୍ଚିନି। ଏବଂ ତାଙ୍କ ସହଧର୍ମିଣୀ ଯୋଉ ସ୍ଥାନରେ ଥିଲେ ମଧ୍ୟ ଯଥାଶୀଘ୍ର ପେଣ୍ଡାଲ ନିକଟକୁ ଆସନ୍ତୁ। ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଯୋଉମାନଙ୍କୁ ସଲ ମିଳିନି ସେମାନଙ୍କୁ ଦିଆଯିବ।
ଅର୍ଥାତ୍ ଗର୍ଭଫଳ ପରମେଶ୍ୱରଙ୍କର ଅଧିକାର ଏବଂ ପୁରସ୍କାର। ଆଉ ପୁଅ ଝିଅଙ୍କ କୋଳରେ ଗୋଟେ ପୁତ୍ର ସନ୍ତାନ ଆଉ ଗୋଟେ କନ୍ୟା ସନ୍ତାନ ପ୍ରଭୁ ପ୍ରଦାନ କରିଛନ୍ତି। ଆଉ ବାର୍ଷିକ ଉତ୍ସବରେ ପ୍ରଭୁ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏତିକି କଥା ଯେ ସୁଆନ ଛିଞ୍ଚାଣୀର ସ୍ତ୍ରୀ ହଉଛି ମୋ ଭଉଣୀ ପରିଚାଳକ, ଆଉ ସୌଭାଗ୍ୟର ସ୍ତ୍ରୀ ହଉଛି ମୋ ଝିଅ, ସେ ମଧ୍ୟ ପରିଚାଳକ। ଆଉ ପରୀକ୍ଷା ସହିତ ତାଙ୍କ ଆମର ସମ୍ପର୍କ ବହୁତ ଦୃଢ ଅଛି। ତେଣୁ ଆଜିର ଏ ଝିଅକୁ ମଧ୍ୟ ଆମେ ପରିଚାଳକ ନେବୁ। ସେ ଆମ ଛଡା କାହାକୁ ଦେଇପାରିବ ନାହିଁ। ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। କ୍ୟାଣ୍ଡେଲ। ଆଚ୍ଛା, ଠିକ ଅଛି, ଆସନ୍ତୁ କ୍ୟାଣ୍ଡେଲ ଜଳେଇବା ପୂର୍ବରୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ସମସ୍ତ ପ୍ରକାର ଆଶୀର୍ବାଦ ଅନୁଗ୍ରହର ଆକର ଅଟ। ଇତିମଧ୍ୟରେ ପୁଅ ଝିଅଙ୍କ କୋଳରେ ପୁନର୍ବାର ଗର୍ଭଫଳ ଏକ କନ୍ୟା ସନ୍ତାନ ଦେଇଥିବାରୁ ତୁମକୁ ଧନ୍ୟବାଦ କରୁଛୁ। ଛୁଆଟିକୁ ସମର୍ଥ ତୁମର ଆଶୀର୍ବାଦର ପିଲାମାନେ ହୁଅନ୍ତୁ। ଆଉ ପରିବାର ସୁଖ ଶାନ୍ତିର ପରିବାର ଏବଂ ଆଶୀର୍ବାଦର ପରିବାର ହୋଇ ଆଗକୁ ଆଗକୁ ସମାଜରେ ବଢିବା ପାଇଁ, ଆଗକୁ ଯିବା ପାଇଁ ସୁରକ୍ଷା, ନିରାପତ୍ତା ଓ ଆଶୀର୍ବାଦର ଦ୍ୱାର ସମ୍ପୂର୍ଣ୍ଣ ମୁକ୍ତ ଥାଉ। ଆଜିର ସମସ୍ତ ଉତ୍ସବରେ ତୁମେ ଗୌରବାନ୍ୱିତ ହୁଅ, ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।
ଏହି ସମୟରେ କେକ୍ କଟାଯିବ। ମହମବତୀ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଟିମର ସମସ୍ତ ସଦସ୍ୟମାନଙ୍କୁ।
ମଣ୍ଡଳ ପ୍ରତ୍ୟେକଙ୍କୁ ଆଉ ମଳା ସମିତି, ସନ୍ଡେ ସ୍କୁଲ ସମିତି ପ୍ରତ୍ୟେକଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ଷ୍ଟଲ ଲଗାଇବା ବ୍ୟବସ୍ଥା କରନ୍ତୁ। ଯଥାଶୀଘ୍ର ଯାଇ ସେଇ କାର୍ଯ୍ୟ କରିବା ସାହାଯ୍ୟ କରନ୍ତୁ। ଆଉ ଆମର ସୌଭାଗ୍ୟବତୀଙ୍କ ଟିମ୍ ମଧ୍ୟ।
ଏବଂ କୋଷାଧ୍ୟକ୍ଷ ମହାଶୟ, ପୂର୍ବତନ କୋଷାଧ୍ୟକ୍ଷ ମହାଶୟ ମଧ୍ୟ ଆଉ ହସ୍ତଦାନ କରୁଛନ୍ତି।
ପିଲାମାନେ ସାଇଡ ତୁମେ ଟିକେ ସେଠି ଭିଡ଼ିଓ ଚାଲିଛି, ସାଇଡ।
ପାରଳାଖେମୁଣ୍ଡି ମଣ୍ଡଳୀ ଏବଂ ଯାଉ ଯୁବ ପଥର ଉପହାର ନେଇକି ଆସିଛନ୍ତି। ଯାଉ ଯୁବ ପଥର ମଣ୍ଡଳୀ ପାଇଁ ମାନେ ଶାଖା ସମାଜ ଜଗନ୍ନାଥପୁର, ଆମର ଜଗନ୍ନାଥପୁରର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛୁ, କେହି ଯଦି ଅଛନ୍ତି ଦୟାପୂର୍ବକ ବେଦୀ ନିକଟକୁ ଆସନ୍ତୁ। ଜଗନ୍ନାଥପୁର ମଣ୍ଡଳୀର ଠିକ ଅଛି, ଜଗନ୍ନାଥପୁର ମଣ୍ଡଳୀର କର୍ମକର୍ତ୍ତା ସମ୍ପାଦକ କିମ୍ବା କୋଷାଧ୍ୟକ୍ଷ ଅଛନ୍ତି, ଦୟାପୂର୍ବକ ଆସନ୍ତୁ। ଜଗନ୍ନାଥପୁର ମଣ୍ଡଳୀର
ଆଜ୍ଞା ଟିକେ ସାଇଡ ହୁଅନ୍ତୁ ଆପଣ, ମୋର କିଏ ରୁହନ୍ତୁ ନାହିଁ ପ୍ଲିଜ।
ଆମର ସୁଜିତ ଭାଇ, ଯିଏକି ହୋମଗାର୍ଡ ଡିପାର୍ଟମେଣ୍ଟର ଗଜପତି ଜିଲ୍ଲାର ସଭାପତି ଆଉ ସୁଜିତ ଖିଚାଣୀ, ସେ ସୌଭାଗ୍ୟଙ୍କ ଝିଅଙ୍କ ନିମନ୍ତେ ଉପହାର ନେଇକି ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଚାલો।
ଜଗନ୍ନାଥପୁର ମଣ୍ଡଳୀର ସମ୍ପାଦକ ମହାଶୟଙ୍କୁ ଅନୁରୋଧ କରୁଛି, ଏ ସ୍ଥାନକୁ ଆସନ୍ତୁ। ଅନେକ ମଣ୍ଡଳୀର କର୍ମକର୍ତ୍ତାମାନେ ଆପଣଙ୍କ ମଣ୍ଡଳୀକୁ ହସ୍ତ ବଢ଼େଇ ଖୋଲା ମଣ୍ଡଳୀର ବାଳକ ମହାଶୟ ଆଉ ତାଙ୍କର କର୍ମକର୍ତ୍ତାମାନେ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛୁ।
ଦେଖ ଦେଖ, କ୍ୟାମେରା ଟିକେ ଦେଖ।
ଏହି ସମୟରେ ଯଦି କୌଣସି ମଣ୍ଡଳୀ କିମ୍ବା ମହାନ ବ୍ୟକ୍ତିମାନେ ଅଜଗର ମଣ୍ଡଳୀର କର୍ମକର୍ତ୍ତାମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମର ମହାନ ରାମଗଡ଼ ବାପ୍ତିଷ୍ଟ ମଣ୍ଡଳୀ ତରଫରୁ ମଧ୍ୟ ଆସି ଝିଅଙ୍କ ନିମନ୍ତେ ଉପହାର ଦେଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଅଜଗର ବିଶେଷ ସଚେତନ କରୁଛୁ, ସୌଭାଗ୍ୟ ଟିମର ପ୍ରତ୍ୟେକ ଯୁବକ ଭାଇମାନଙ୍କୁ ଖାଇବାରେ ସଜବାଜ କରନ୍ତୁ ଏବଂ ସ୍ଥାନୀୟ ସମାଜର ଯୁବକ ଭାଇମାନଙ୍କୁ ଟିକେ ସମ୍ମାନ କରୁଛୁ। ରାୟଗଡ଼ର ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଉ ଭୋଜନ ବଣ୍ଟନ କରିବା ନିମନ୍ତେ ସମସ୍ତେ ସାହାଯ୍ୟ କରନ୍ତୁ। ଆସି ବଣ୍ଟନରେ ସାହାଯ୍ୟ କରିବେ। ଭୁଟାନ ଶାଖା ମଣ୍ଡଳୀରେ ମନୋଜ, ଇସ୍ମାଇଲ ହିସାବରେ ଆସନ୍ତି, ସେମାନେ ମଧ୍ୟ ବଣ୍ଟନରେ ସାହାଯ୍ୟ କରନ୍ତୁ। ଜିରାଙ୍ଗ ମଣ୍ଡଳୀ ତରଫରୁ ଆମମାନଙ୍କର
ସେଠି ଉଠ ଟିକେ ଫ୍ରଣ୍ଟରୁ, ସେଠି ରହିଗଲେ କେମିତି ସୁଟିଂ ହବ? ସମସ୍ତେ କ୍ୟାମେରା ଆଡେ ପୋଜ କରି ଛିଡା।
ଆମେ ରାୟଗଡ଼ ମଣ୍ଡଳୀର ପୂର୍ବତନ ସମ୍ପାଦକ ମହାଶୟ ମିଶାଲ ମହାଶୟ, ଆଜାଦ ଫକୀର ମିଶାଲକୁ ଆମେ ଅନୁରୋଧ କରୁଛୁ, ଷ୍ଟେଜ ନିକଟକୁ ଆସନ୍ତୁ। ଆଜାଦ ଫକୀର ମିଶାଲ ମହାଶୟ ଷ୍ଟେଜ ନିକଟକୁ ଆସନ୍ତୁ।
ନମସ୍କାର, ଭଲ ଅଛୁ ନା?
ଝିଅଙ୍କ ନିମନ୍ତେ ଜିଲ୍ଲା ମଣ୍ଡଳୀ କିଛି ଉପହାର ଆଣିଛନ୍ତି।
ଦେଖ, କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ। ବାସ୍, ବଢିଆ।
ନମସ୍କାର।
ଆମର ରାୟଗଡ଼ ମଣ୍ଡଳୀର ସଭ୍ୟ ଶ୍ରୀ ଆଲୋକ ସିଂ ଜଗନ୍ନାଥପୁର ଶାଖା ମଣ୍ଡଳୀକୁ ସେ 500 ଟଙ୍କା ଦାନ କରିଛନ୍ତି। ତାଙ୍କ ନିମନ୍ତେ ଆମେ ନୂଆ ଶାଖା ମଣ୍ଡଳୀ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଏବଂ
ସମସ୍ତେ କ୍ୟାମେରାକୁ ଟିକେ ଲୁକ୍ କର।
ଟିକେ ବିଶେଷ ଅନୁରୋଧ କରୁଛୁ, ଯେଉଁମାନେ ଅଛନ୍ତି ଟିକେ ଛିଡ଼ା ହେଇଗଲେ ଆମେ ଚେୟାର ଗୁଡ଼ିକ କାଢ଼ିଦେବୁ। ତାପରେ କାଉଣ୍ଟର ଗଲେ ଆରାମସେ ସମସ୍ତେ ଖାଇପାରିବେ। ଯେହେତୁ ସମୟ ବିଳମ୍ବ ହେଲା ନାହିଁ, ସେଥିପାଇଁ ଆପଣମାନଙ୍କୁ ଆମେ କ୍ଷମା ମାଗୁଛୁ।